ବାଲେଶ୍ୱର ଜିଲ୍ଲା ଖଇରା, ସିମୁଳିଆ ଏବଂ ଔପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ମଣ୍ଡି ଖୋଲି ନାହିଁ, ଯାହାଫଳରେ ଚାଷୀ ଧାନ ବିଲରେ ଧାନ ଅମଳ କରି ବେପାରୀଙ୍କୁ ଅଳ୍ପ ଦରରେ ବିକ୍ରି କରୁଛନ୍ତି। ଆଉ ଏବେ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗର ବେପାରୀମାନେ ଧାନ କ୍ୱିଣ୍ଟାଲ ପିଛା 1100 ଟଙ୍କା ଦରରେ ଚାଷୀଙ୍କ ନିକଟରୁ କିଣି ନେଉଛନ୍ତି।
ନିଶ୍ଚୟ।
ଗୋଟିଏ ପଟେ ଧାନରେ ରୋଗପୋକ ଲାଗି ଧାନ ନଷ୍ଟ କରିଦେଇଥିବା ବେଳେ ଅନ୍ୟପଟେ ମଣ୍ଡି ନ ଖୋଲିବା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚାଷୀ ଆଣିଥିବା ଋଣ କେମିତି ଶୁଝିବେ ତାହା ସେମାନଙ୍କ ପାଇଁ ବଡ଼ ଚିନ୍ତା। ଏପଟେ ଏଥର ଟୋକନ ଅବଧି 30 ଦିନ ରହିବା ସହ ଆରଏମ୍ସି ଧାନ କିଣିବ ବୋଲି ସେବା ସମବାୟ ସମିତିର ସମ୍ପାଦକ କହିଛନ୍ତି।
ଏଇ ଧାନ ଦେଖୁଛନ୍ତି ତ, ଆମର ତ ମଣ୍ଡି ଖୋଲି ନାହିଁ, ଆଉ ପ୍ରାଇଭେଟ୍ ବାଲା ଆସିକି ଧାନ କିଣୁଛନ୍ତି, 1100 ଟଙ୍କା ଲେଖେ କହୁଛନ୍ତି। ମୁଁ ଧାନ ସେଥିପାଇଁ ବାଧ୍ୟ ହେଇକି ଦେଲି ନାହିଁ। ତାପରେ ବର୍ଷା ପାଣିରେ ମୂଲିଆ ଯାଇଛି, ମଜୁରୀ ଯାହା ଯାଇଛି, 400 ଟଙ୍କା ଲେଖେ ଆମେ ମଜୁରୀ ଦେଉଛୁ, ଖାଇତେ 3 ଟାଇମ୍ ଦେଉଛୁ, ତାପରେ ଜଳଖିଆ ରହିଛି 2 ଟାଇମ୍। ଏସବୁ କରିବା ଦ୍ୱାରା ତାପରେ ଧାନ କମ୍ ରେଟ୍ରେ ଯାଉଛି। ଏସବୁ ହିସାବରେ ଆମର ତ କାର୍ଡ଼ ଫାର୍ଡ଼ ନାହିଁ। ତାପରେ ଯଦି ଟିକେ ଆମର ତାହା ଗଭର୍ଣ୍ଣମେଣ୍ଟ ବୁଝନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆମେ ଲୋନ୍ ଧାର କରିକି ଆମେ ସବୁ ଚାଷ କରିଥିଲେ।
ଧାନ ବର୍ତ୍ତମାନ ଆମର ସଂଘ ମହାସଂଘ ଷ୍ଟ୍ରାଇକ୍ କରିଛି। ତେଣୁ ରେଜିଷ୍ଟ୍ରାର କୋଅପରେସନ୍ ଡିପାର୍ଟମେଣ୍ଟ ଚିଠି କରିଦେଇଛନ୍ତି ଯେ ଅଲ୍ କଲେକ୍ଟର ଅଫ୍ ଓଡ଼ିଶା, ସେମାନେ RMC ଧାନ କିଣିବ, RMC secretary purchase officer.